ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଆକ୍ରମଣ! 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 ଆକ୍ରମଣ କର, କାହାକୁ ବି ଛାଡ଼ନି, ମାର।
ଯଦି ଭୀମର ଆକ୍ରମଣକୁ ପ୍ରତିହତ ନ କରାଯାଏ, ତେବେ ପାଗଳ ହାତୀ ଭଳି ସେ କୌରବଙ୍କୁ ଏକାକୀ ହିଁ ପାଦ ତଳେ ଦଳିଦବ।
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏମିତି କୋଉ ଶିଷ୍ୟ ଅଛି ଯିଏକି ଏ ପାଗଳ ହାତୀ ଉପରେ ଅଙ୍କୁଶ ଲଗେଇ ପାରିବ?
ମୁଁ ଭୀମକୁ ଆୟତ୍ତ କରିପାରିବି। ମୁଁ ଅଶ୍ୱତ୍ଥାମା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ ବି ଆଉ ପୁତ୍ର ବି।
ଏବେ ଦୁଇ ଗୁରୁ ଭାଇଙ୍କର ଯୁଦ୍ଧ ଦେଖିବାର ଆନନ୍ଦ ମିଳିବ। ଯାଅ ଅଶ୍ୱତ୍ଥାମା, ଯାଅ।
ଚାଲ ସାରଥୀ।
ଓ, ତମେ ଅଶ୍ୱତ୍ଥାମା, ତମେ ମୋ ରଥକୁ ବାଣରେ ଛେଦ କରି ମତେ ତମେ ଯୁଦ୍ଧ ପାଇଁ ଆହ୍ୱାନ କରିଛ।
ହଁ ଭୀମ, ତମେ ମଧ୍ୟ ମୋ ପିତାଶ୍ରୀଙ୍କ ଶିଷ୍ୟ ଆଉ ମୁଁ ବି। ଦେଖିବା ଆମ ଦୁହିଁଙ୍କ ମଧ୍ୟରୁ କେଉଁ ଶିଷ୍ୟ ଜଣକ ନିଜ ଗୁରୁଙ୍କ ସମ୍ମାନ ରଖୁଛି।
ସାବଧାନ! ହା! ଇ ୟା! ହା! ୟା!
ଅଶ୍ୱତ୍ଥାମା, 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 ଅଶ୍ୱତ୍ଥାମା,
ମୁଁ ଖୁସି ଯେ ପିତାଶ୍ରୀଙ୍କର ଜଣେ ଶିଷ୍ୟ ହିଁ ଯୁଦ୍ଧ ବିଦ୍ୟାରେ ତାଙ୍କ ପୁତ୍ରଠାରୁ ଅଧିକ ପ୍ରବୀଣ।
ଅଶ୍ୱତ୍ଥାମା, ଅଶ୍ୱତ୍ଥାମା। ସାରଥୀ, ଯଥାଶୀଘ୍ର ରଥ ଏଠାରୁ ଦୂରକୁ ନେଇ ଚାଲ, ଚାଲ ଶୀଘ୍ର। ଅଶ୍ୱତ୍ଥାମା, ଅଶ୍ୱତ୍ଥାମା।
ହେ ସଞ୍ଜୟ, ଭୀମର ବିଜୟ ଗାଥା ତୁମ ମୁହଁରୁ ଶୁଣି ଶୁଣି ମୋ ମନ ବିଚଳିତ ହେଇ ଉଠୁଛି। ଭୀମ ପାଗଳ ହାତୀ ଭଳି କୌରବଙ୍କୁ ନିଜ ପାଦ ତଳେ ଦଳି ଚାଲିଛି। କୌରବଙ୍କ ବୀର ମହାବୀର ଯୋଦ୍ଧା କଣ କରୁଛନ୍ତି? କେହି ଜଣେ ବି କଣ ତାକୁ ଆୟତ୍ତ କରିପାରୁନାହାନ୍ତି?
ହେ ମହାରାଜ, ରଣଭୂମିରେ ତ ଘମାଘୋଟ ସଂଗ୍ରାମ ଜାରି ରହିଛି। ଦ୍ରୋଣାଚାର୍ଯ୍ୟ ଧୃଷ୍ଟଦ୍ୟୁମ୍ନଙ୍କ ସହିତ ଯୁଦ୍ଧ କରୁଛନ୍ତି। ଯୁଧିଷ୍ଠିର ଶଲ୍ୟଙ୍କ ସହ ଯୁଦ୍ଧ କରୁଛନ୍ତି। ରାଜା ଭଗଦତ୍ତ ବିରାଟଙ୍କ ସହ ଲଢୁଛନ୍ତି, ଆଉ ରାଜା ଦ୍ରୁପଦ ସିନ୍ଧୁ ନରେଶ ଜୟଦ୍ରଥଙ୍କ ସହ ଲଢୁଛନ୍ତି। ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର, ସୁଭଦ୍ରା ପୁତ୍ର ଅଭିମନ୍ୟୁ, ଉଲୁପି ପୁତ୍ର ଇଲାବନ୍ତ, ଏ ସମସ୍ତେ ବି କୌରବଙ୍କ ସହ ଲଢୁଛନ୍ତି। ଆଉ ଦ୍ରୁପଦ ପୁତ୍ର ଶ୍ରୀଖଣ୍ଡୀ ବଲ୍ଲୀଙ୍କ ସହିତ ଯୁଦ୍ଧ କରୁଛନ୍ତି।
ଆଉ ଯୁବରାଜ ଦୁର୍ଯ୍ୟୋଧନ?
ଯୁବରାଜ ଦୁର୍ଯ୍ୟୋଧନ ପଣ୍ଡୁପୁତ୍ର ନକୁଳଙ୍କ ସହ ଯୁଦ୍ଧ କରୁଛନ୍ତି।
କୌରବ ସେନାପତି ପିତାମହ ଭୀଷ୍ମ କଣ କରୁଛନ୍ତି?
ପିତାମହ ଭୀଷ୍ମ ତ ପାଣ୍ଡବ ସେନାନୀ ମଧ୍ୟରେ ହାହାକାର ସୃଷ୍ଟି କରିଛନ୍ତି। ଆଉ ପିତାମହଙ୍କୁ ରୋକିବା ପାଇଁ ପାର୍ଥ ସାରଥୀ ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥକୁ ନେଇ ତାଙ୍କ ସମ୍ମୁଖକୁ ଆସିଗଲେଣି।
ପିତାମହ, ଆପଣଙ୍କ ପୌତ୍ର ତରଫରୁ ଇଏ ଆପଣଙ୍କ ସେବାରେ ମୋର ସାଦର ପ୍ରଣାମ। ୟାକୁ ସ୍ୱୀକାର କରନ୍ତୁ।
ହେ ଧନଞ୍ଜୟ, ମୁଁ ତୁମର ସାଦର ପ୍ରଣାମକୁ ସ୍ୱୀକାର କରୁଛି।
କିନ୍ତୁ ଏବେ ଯଦି ମୋର ବାଣ ଆପଣଙ୍କର ଅନାଦର କରେ, ତେବେ ମୋତେ କ୍ଷମା କରିବେ।
ହେ ପୁତ୍ର, ଯୁଦ୍ଧରେ ଶତ୍ରୁର ଆଦର ନୁହଁ, ତାକୁ ଆଘାତ ଦିଆଯାଇଥାଏ। ତମେ ନିସଙ୍କୋଚ ହୋଇ ବାଣ ଚାଳନା କର। ତମେ କେମିତି ଯୋଦ୍ଧା ଅର୍ଜୁନ, ଯେ ତୁମର ଯୁଦ୍ଧର ପ୍ରଥମ ପାଠ ବି ମନେ ନାହିଁ? ପ୍ରଥମ ପ୍ରହାର ଶକ୍ତିଶାଳୀ ହେବା ଆବଶ୍ୟକ। ଦେଖ।
ଭାବୁଛ କଣ ପାର୍ଥ? ନିଜର ଶତ୍ରୁ ଉପରେ ପ୍ରଚଣ୍ଡ ପ୍ରହାର କର।
ଇଏ କଣ ହେଉଛି? ସାରଥି, ରଥ ସେଇ ସ୍ଥାନକୁ ନେଇ ଚାଲ। ପ୍ରଣାମ ପିତାମହ।
ସାବଧାନ ପିତାମହ, ଏବେ ମୋ ବାଣ ମର୍ଯ୍ୟାଦାର ସୀମାର ଊର୍ଦ୍ଧ୍ୱରେ ଯୁଦ୍ଧର ନିୟମ ପାଳନ କରିବାକୁ ଯାଉଛି।
ସାବାସ, ସାବାସ ଅଭିମନ୍ୟୁ, ତମେ ବି ତମ ପିତା ଅର୍ଜୁନ ପରି ଜଣେ ସାହସୀ ଯୋଦ୍ଧା ଆଉ ଧନୁର୍ବିଦ୍ୟାରେ ପ୍ରବୀଣ। କିନ୍ତୁ ସାବଧାନ, ଏବେ ମୋ ପାଳି। ନିଅ, ଏବେ ସମ୍ଭାଳ ମୋ ପ୍ରହାର। ଆଗେଇ ଚାଲ।
ପିତାମହ ଭୀଷ୍ମ, ପିତାମହ ଭୀଷ୍ମ, ଚିହ୍ନି ପାରିଲେ ମତେ? ମୁଁ ଦ୍ରୁପଦ ରାଜକୁମାର ଶିଖଣ୍ଡୀ।
ତମେ ନିଜର ପରିଚୟ ଦେବା କଣ ଆବଶ୍ୟକ ଶ୍ରୀଖଣ୍ଡିନୀ? କିନ୍ତୁ ତମେ ଯୁଦ୍ଧଭୂମିରେ କଣ କରୁଛ? ଯାଅ, ମୁଁ ନାରୀଙ୍କ ସହ ଯୁଦ୍ଧ କରେନି।
ମୋ ନାଁ ଶିଖଣ୍ଡିନୀ ନୁହେଁ। ମୁଁ ନାରୀ ରୂପରେ ଜନ୍ମ ଅବଶ୍ୟ ନେଇଥିଲି, ସେତେବେଳେ ମୋ ନାଁ ଶିଖଣ୍ଡିନୀ ଥିଲା, କିନ୍ତୁ ଏବେ ମୁଁ ପୁରୁଷ ହେଇଯାଇଛି ଆଉ ମୋ ନାଁ ଶିଖଣ୍ଡୀ, ବୀର ଶିଖଣ୍ଡୀ। ପ୍ରଥମ ଜନ୍ମରେ ଆପଣ କେବଳ ମୋ ମନକୁ ଭାଙ୍ଗି ଦେଇନଥିଲେ, ବରଂ ମୋ ଜୀବନକୁ ବି ନଷ୍ଟ କରିଦେଇଥିଲେ। ମନେ ଅଛି ନା ଆପଣଙ୍କର ଯେ ମୁଁ ଅମ୍ବାଙ୍କ ରୂପରେ ଜନ୍ମ ନେଇଥିଲି? ଆଉ ମୋର ସେଇ ଜନ୍ମକୁ ଆପଣ ନଷ୍ଟ କରିବାର ପ୍ରତିଶୋଧ ନେବାକୁ ମୁଁ ପୁଣି ଜନ୍ମ ନେଇଛି। ଆଉ ଏଥର ଆପଣଙ୍କୁ ମୋ ସହିତ ଯୁଦ୍ଧ କରିବାକୁ ହବ।
ମୁଁ କେବଳ ପୁରୁଷଙ୍କ ସହ ଯୁଦ୍ଧ କରେ, କୌଣସି ଦୁର୍ବଳ ନାରୀ ଉପରକୁ ହାତ ଉଠାଏନି। ମୁଁ କହିଲି ନା, ଯା ଏଠୁ।
ମତେ ଜଣେ ଦୁର୍ବଳ ନାରୀ ଭାବି ଆପଣ ଭୁଲ କରୁଛନ୍ତି ପିତାମହ। ଏ ହାତରେ ଏବେ ଚୁଡ଼ି ନାହିଁ, ଲୁହାର ଭାରୀ ଅସ୍ତ୍ର ଉଠାଉଛନ୍ତି ମୋର ଏ ହାତ। ମୋ ସହ ଦୁଇ ହାତରେ ଲଢ଼ି ଦେଖି ନିଅନ୍ତୁ, ଆପଣଙ୍କ ଭ୍ରମ ଭାଙ୍ଗିଯିବ ଆଉ ଆପଣ ଜାଣିପାରିବେ ଯେ ମୁଁ ନର ନା ନାରୀ।
ତାହେଲେ ତମେ ଏମିତି ମାନିବନି। ଯାଅ ମା ଯାଅ, ପ୍ରଥମେ ନିଜର ରଥ ଠିକ କରି ଆସ, ତାପରେ ଯୁଦ୍ଧ କଥା ଚିନ୍ତା କରିବ। ଚାଲ ସାରଥୀ।
ଯୁବରାଜ ଉତ୍ତର, ତାହେଲେ ତୁମେ ଯିଏକି ମୋ ବାଣର ପ୍ରଳୟ ସମ୍ମୁଖରେ ପାହାଡ଼ ହେଇ ଠିଆ ହେବାକୁ ଚାହୁଁଛ?
ହଁ, ମୁଁ ବିରାଟ ନରେଶଙ୍କ ପୁତ୍ର ଉତ୍ତର। ତୁମ ବାଣର ବିନାଶକାରୀ ପ୍ରଳୟକୁ ମୁଁ ପ୍ରତିବନ୍ଧିତ କରିବାକୁ ଆସିଛି।
ମୂର୍ଖ ଯୁବକ, ତୁମେ ଏତିକି ବି ଜାଣିନ ଯେ ପ୍ରଳୟ ନିଜ ସମ୍ମୁଖକୁ ଆସୁଥିବା ବଡ଼ ବଡ଼ ଦ୍ରୁମ ଏବଂ ସ୍ତମ୍ଭକୁ ବି ଗୋଟିଏ ପତ୍ର ଭଳି ପବନରେ ଉଡ଼େଇ ଫିଙ୍ଗି ଦିଏ।
ମତେ ପତ୍ରଟିଏ ଭାବିବାର ଭୁଲ କରନି ମହାରାଜ ଶଲ୍ୟ। ଯୁଦ୍ଧଭୂମିରେ ଯୋଦ୍ଧାର ଆୟୁ ନୁହେଁ, ତାର ସାହସ, ତାର ବୀରତ୍ୱ ଦେଖାଯାଇଥାଏ। ମୁଁ ତୁମକୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରୁଛି, ମୋ ସହ ଯୁଦ୍ଧ କର, ଯୁଦ୍ଧ।
ନିଜକୁ ସମ୍ଭାଳ ଯୁବରାଜ ଉତ୍ତର।
ତୁମେ ମୋତେ ନୁହଁ, ନିଜ ମୃତ୍ୟୁକୁ ନିମନ୍ତ୍ରଣ କରୁଛ।
ଏହାର ନିଷ୍ପତ୍ତି ତ ଯୁଦ୍ଧ ପରେ ଯାଇ ହବ।
ଠିକ ଅଛି, ତୁମେ ଯେତେବେଳେ ନିଜର ଜୀବନ ରେଖା ନିଜ ହାତରେ କାଟି ଦଉଛ, ତେବେ ମୁଁ କଣ କରିପାରିବି? ସାବଧାନ!
ସାବାସ ମୋ ବୀରପୁତ୍ର ଉତ୍ତର, ସାବାସ। ତୁ ଯୁଦ୍ଧଭୂମିରେ ନିଜର ପ୍ରାଣ ବଳି ଦେଇ କ୍ଷତ୍ରିୟ ଧର୍ମର ପାଳନ କରିଛୁ। ପୁତ୍ର ଉତ୍ତର, ଆଜି ତତେ ତୋ ପିତା ତତେ କୋଳାଗ୍ରତ କରିପାରିବନି, କିନ୍ତୁ ତୋ ପିତାର ଛାତି ଆଜି ତୁ ଗର୍ବରେ ଉତ୍ଫୁଲ୍ଲିତ କରିଛୁ। କିଏ ଏମିତି କ୍ଷତ୍ରିୟ ପିତା ଥିବ ଯିଏ ନିଜର ପୁତ୍ରର ବୀରଗତି ପ୍ରାପ୍ତ ହେବାରେ ଗର୍ବ ନ କରିବ?
ପ୍ରଣାମ ବିରାଟ ନରେଶ।
ପ୍ରଣାମ।
ମହାରାଜ ବିରାଟ, ଆପଣଙ୍କ ପୁତ୍ର ଯୁବରାଜ ଉତ୍ତର ଯୁଦ୍ଧଭୂମିରେ ଯେମିତି ଶୌର୍ଯ୍ୟ ପ୍ରଦର୍ଶନ କଲେ, ସେ ଆମ ସମସ୍ତଙ୍କୁ
ଶତ୍ରୁ ବିରୁଦ୍ଧରେ ନିର୍ଭୟ ହେଇ ଲଢ଼ିବାର ନୂତନ ସାହସ ଦେଇଗଲେ। ଏମିତି ଜଣେ ଯୋଦ୍ଧାଙ୍କୁ ହରାଇଥିବାରୁ ଆମେ ମର୍ମାହତ, କିନ୍ତୁ ଆପଣଙ୍କ ଦୁଃଖ ଆମଠାରୁ ଅଧିକ, କାହିଁକି ନା ଆପଣ ଉତ୍ତରଙ୍କ ପିତା। ସେଥିପାଇଁ ଆମେ ସମସ୍ତେ ଏ ଦୁଃଖ ବାଣ୍ଟିବାକୁ ଆସିଛୁ।
କ୍ଷମା କରନ୍ତୁ ଧର୍ମରାଜ, ଯୁବରାଜ ଉତ୍ତରଙ୍କ ଦୁଃଖ ମୋର ନାହିଁ, ଆଉ ନା ସେ ମରିଛି। ଉତ୍ତର ତ ଜଣେ ପ୍ରକୃତ କ୍ଷତ୍ରିୟ ଭଳି ଯୁଦ୍ଧଭୂମିରେ ନିଜର ପ୍ରାଣ ଆହୁତି ଦେଇଛି। ମୁଁ ଗର୍ବିତ ଯେ ମୋ ପୁତ୍ର ବୀରଗତି ପ୍ରାପ୍ତ ହେଇଛି, ମୋ ପୁତ୍ର ଅମର ହେଇଯାଇଛି।
ବାহ ମହାରାଜ ବାହ, ଆପଣ ଏକଥା କହି ଆମ ସାହସ ଆହୁରି ବଢ଼ାଇ ଦେଲେ। ବାହ ମହାରାଜ, ଆପଣ ଧନ୍ୟ।
ଏ ଧର୍ମ ଯୁଦ୍ଧରେ ମୋର ଗୋଟିଏ ପୁତ୍ର କାମରେ ଆସିଲା। ଯଦି ମୋର 100 ପୁତ୍ର ଥାନ୍ତେ ତାହେଲେ ବି ମୁଁ ଧର୍ମ ନାମରେ ଉତ୍ସର୍ଗ କରିଦେଇଥାନ୍ତି, ସଭିଙ୍କ ଜନ୍ମ ସଫଳ ହେଇଯାଇଥାନ୍ତା।
ବାହ ବାହ ବାହ। ବିରାଟ ନରେଶ, ଧର୍ମ ପ୍ରତି ଆପଣଙ୍କର ଏ ଭାବନାର ମୁଁ ପ୍ରଶଂସା କରୁଛି, ସମ୍ମାନ କରୁଛି, ଆଉ ସେଇ ରଣପ୍ରିୟ ଯୋଦ୍ଧା ଉପରେ ଅଭିମାନ କରୁଛି ଯିଏ ରଣଭୂମିରେ ଶତ୍ରୁଙ୍କ ବିରୁଦ୍ଧରେ ଲଢ଼ିବାକୁ ଯାଇ ପ୍ରାଣର ଆହୁତି ଦେଇଦେଲେ।
ଯୁଦ୍ଧଭୂମିରେ ମୃତ୍ୟୁ ସହିତ ଲଢ଼େଇ କରିବା ଆମ କ୍ଷତ୍ରିୟଙ୍କର ପୁରୁଣା ଅଭ୍ୟାସ। ଯୁଦ୍ଧଭୂମିରେ ନିଜ ପ୍ରାଣକୁ ବଳିଦାନ ଦେବା ଆଉ ବୀରଗତି ପ୍ରାପ୍ତ କରିବାକୁ ସମସ୍ତ କ୍ଷତ୍ରିୟ ଯୋଦ୍ଧା ନିଜର ସୌଭାଗ୍ୟ ବିଚାର କରନ୍ତି। କିନ୍ତୁ ଆମେ ଏକଥା ବି ସ୍ମରଣ ରଖିବା ଯେ ଆମର ଉଦ୍ଦେଶ୍ୟ କେବଳ ବୀରଗତି ପ୍ରାପ୍ତ କରିବା ନୁହଁ। ଆଜି ଶତ୍ରୁ ସେନା ଆମର ଯେତେ ଯୋଦ୍ଧାଙ୍କୁ ବଦ୍ଧ କରିଛି, କାଲି ଆମକୁ ତାଠାରୁ ଅଧିକ କୌରବ ଯୋଦ୍ଧାଙ୍କୁ ନର୍କଗାମୀ କରିବାକୁ ହବ। ସେଥିପାଇଁ କାଲିର ରଣନୀତି ଆମକୁ ଆଜି ପ୍ରସ୍ତୁତ କରିବାକୁ ହବ।
ଅବଶ୍ୟ ଅବଶ୍ୟ।
ଭଣଜା, ଆମେ ତ ପ୍ରଥମ କରି ପାଣ୍ଡବଙ୍କୁ ପରାଜୟର ମଜା ଚଖେଇ ଦେଲେ।
ମାମାଶ୍ରୀ, ଯୁଦ୍ଧଭୂମିରେ ନିରାଶ ପାଣ୍ଡବଙ୍କୁ ଦେଖି ଏମିତି ଲାଗୁଥିଲା ଯେମିତି ପାଣ୍ଡବ ବଣରୁ ଫେରି ଯୁଦ୍ଧ କରିବା ଭୁଲି ଯାଇଛନ୍ତି। ଜଣେ ପାଣ୍ଡବ ନିୟମିତ ରୂପରେ ଅସ୍ତ୍ର ବି ଉଠାଉନଥିଲା।
ଏ କଥା ପାଣ୍ଡବ ଭୀମସେନ ବିଷୟରେ ଉଚିତ ନୁହେଁ ଦୁଶାସନ। ଆରେ ମାମାଶ୍ରୀ, ଏବେ ବି ସେ ସିଂହ ଭଳି ଗର୍ଜନ କଲେ ଆମ ସୈନିକଙ୍କ ରକ୍ତ ପାଣି ପାଟି ଯାଉଛି।
ଜୟଦ୍ରଥ, ଶତ୍ରୁର ପ୍ରଶଂସା କରି କାହିଁକି ମଦିରାର ନିଶାରୁ ନିଶାର ଆନନ୍ଦଟା କାଢି ନଉଛ?
ଭୀମର ଶୌର୍ଯ୍ୟ ବଖାଣିବା ବଦଳରେ ପାଣ୍ଡବଙ୍କର କାପୁରୁଷତାର କଥା କୁହନ୍ତୁ, କାପୁରୁଷତାର। ମଦିରାର ନିଶା ତ ଆପେ ଆପେ ଜମି ଆସିବ।
ନା ଦୁଶାସନ ନା, ଶତ୍ରୁକୁ କାପୁରୁଷ ବା ଭୀରୁ ଭାବିବା ଅର୍ଥ ନିଜକୁ ଧୋକା ଦେବା ସହ ସମାନ। ଆଉ ପୁଣି ପ୍ରତିଦିନର ବିଜୟରେ ଏତେ ଖୁସି ହବା ବି ଉଚିତ ନୁହଁ। ଯଦି ଆଜି ମୁଁ ଯୁଦ୍ଧରେ ଭାଗ ନେଇଥାନ୍ତି, ତେବେ ଜାଣିବାର ପ୍ରୟାସ କରିଥାନ୍ତି ଯେ ପ୍ରକୃତରେ ପାଣ୍ଡବଙ୍କର ଏଭଳି ସହଜ ପରାଜୟର କାରଣ କଣ।
ଆମେ ଆଜିର ଯୁଦ୍ଧରେ ପ୍ରମାଣ କରିଦେଇଛୁ ଯେ ଆମେ କୌରବ ହିଁ ଯୁଦ୍ଧ କ୍ଷେତ୍ରରେ ରଣ କରିବା ଆଉ ରାଜଗାଦିର ଶୋଭା ବର୍ଦ୍ଧନର ଯୋଗ୍ୟ, ପାଣ୍ଡବ ନୁହନ୍ତି।
ଆଜି ପାଣ୍ଡବଙ୍କ ହାରିବାର ମୁଖ୍ୟ କାରଣ ଆମେ କୌରବମାନେ।
ଭଣଜା, ଏକଥା ସମ୍ପୂର୍ଣ୍ଣ ସତ୍ୟ ନୁହଁ।
ମାମାଶ୍ରୀ, ଆପଣ କଣ କହିବାକୁ ଚାହାନ୍ତି?
ଭଣଜା, ଏକଥା ସତ୍ୟ ନୁହଁ ଯେ ପାଣ୍ଡବଙ୍କ ହାରିବାର କାରଣ ଆମେ କୌରବ।
ତାହେଲେ କାରଣ କଣ?
ମଦିରାର ନିଶାରେ ମିଛ କହିବା ପାପ ହେଇଥାଏ। ଯଦି ତମେ ସତ କହିବାର ଆଜ୍ଞା ଦିଅ, ତେବେ କହିବି।
ଆପଣ କଣ ଯେ କହୁଛନ୍ତି ମାମାଶ୍ରୀ? ଭଲା ସତ କହିବା ପାଇଁ କଣ ଆଜ୍ଞାର ଆବଶ୍ୟକ ପଡିଥାଏ?
ଇଏ ପ୍ରଥମ କରି ସତ କହୁଛନ୍ତି ଭ୍ରାତାଶ୍ରୀ।
ଯଦି ତମେ ସତ ଶୁଣିବାକୁ ଚାହୁଁନ, ମୁଁ କହିବିନି।
ନା ମାମାଶ୍ରୀ, ନା, କୁହନ୍ତୁ କୁହନ୍ତୁ, କାରଣଟା କଣ?
ପାଣ୍ଡବଙ୍କ ହାରିବାର ମୁଖ୍ୟ କାରଣ ପିତାମହ।
ଓ ମାମାଶ୍ରୀ, ଏ କଥା ତ ମୁଁ ବି ଜାଣିଛି।
ଭଣଜା, ତମେ ଏକଥା ତ ଜାଣିଛ ଯେ ତୁମ ବିଜୟର କାରଣ ଭୀଷ୍ମ ପିତାମହ, କିନ୍ତୁ ତମେ ଏକଥା ଜାଣିନ ଯେ ପାଣ୍ଡବଙ୍କ ହାରିବାର କାରଣ ବି ପିତାମହ ଭୀଷ୍ମ ଅଟନ୍ତି।
ମାମାଶ୍ରୀ, ଆପଣ ନିଶାରେ କେମିତି କେମିତି କଥା କହୁଛନ୍ତି, ମୁଁ ତ ସେ କଥା ଗୁଡା କିଛି ବୁଝିପାରୁନି।
ଏଥିରେ ବୁଝିବାର କଣ ଅଛି? ସରଳ ଏବଂ ସିଧା କଥା ହଉଛି ଯେ ପାଣ୍ଡବ ପିତାମହ ଏବଂ ଅନ୍ୟାନ୍ୟ ଗୁରୁଜନଙ୍କୁ ସମ୍ମାନ କରୁଥିବା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ଯୁଦ୍ଧ କରିପାରିଲେନି। ନଚେତ ଏକାକୀ ଅର୍ଜୁନ 100 କୌରବଙ୍କୁ ହରେଇ ପାରିଥାନ୍ତା।
ମାମାଶ୍ରୀ, ଆପଣ ଆମ ଶୌର୍ଯ୍ୟର ଅପମାନ କରୁଛନ୍ତି। ପିଅନ୍ତୁ, ଆହୁରି ପିଅନ୍ତୁ, ଏତେ ପିଅନ୍ତୁ ଯେ ଆପଣଙ୍କ ମୁହଁ ବନ୍ଦ ରହୁ, ଆଉ ଆପଣଙ୍କର ଓଲଟା ସିଧା କଥା ମତେ ଶୁଣିବାକୁ ନ ପଡୁ।
କ୍ଷମା ଯୁବରାଜ, କ୍ଷମା।
ଯୁଦ୍ଧରେ ବୀର ଯୋଦ୍ଧା ନିଜର ଶତ୍ରୁଙ୍କୁ ନତମସ୍ତକ କରିଥାନ୍ତି। ଯାହାର ମସ୍ତକ ନତ ନ ହୁଏ ତାକୁ ଶରୀରରୁ ଅଲଗା କରିଦିଅନ୍ତି। କିନ୍ତୁ ଆପଣ ସମସ୍ତେ ବୀର ଯୋଦ୍ଧା ହୋଇ ମଧ୍ୟ ନତମସ୍ତକ ହେଉଛନ୍ତି। ଶତ୍ରୁ ଆମଠାରୁ କେବଳ ସଂଖ୍ୟାରେ ଅଧିକ, କିନ୍ତୁ ଶୌର୍ଯ୍ୟ, ବୀରତ୍ୱ, ଯୁଦ୍ଧ କ୍ଷମତା ଆଉ ପ୍ରାଣବଳି ଦେବାରେ ଆମେ କାହାଠାରୁ ବି କମ୍ ନୁହଁ। ହଁ, ଆମର ଏକମାତ୍ର ଅଭାବ ଥିଲା ଦୃଢ଼ ସଂକଳ୍ପ। ଏ ପରିପ୍ରେକ୍ଷୀରେ ଆମେ କୌରବଙ୍କଠାରୁ ଶିକ୍ଷା ନେବା ଉଚିତ।
ମାମାଶ୍ରୀ, ଗୋଟିଏ ଦିନର ଯୁଦ୍ଧରେ ଯଦି କୌରବ ସଂଯୋଗବଶତଃ ଜିତିଗଲେ, ତେବେ କ'ଣ ଆମକୁ ସେ ଅଧର୍ମୀଙ୍କ ଠାରୁ ଶିକ୍ଷା ନେବାକୁ ପଡ଼ିବ?
ନା ଅଭିମନ୍ୟୁ, ଆମେ ନିଜର ଭୁଲକୁ ସଂଯୋଗ ବୋଲି କହି ଶତ୍ରୁର ଯୁଦ୍ଧ କୌଶଳକୁ ଉପେକ୍ଷା କରିପାରିବାନି। ଏ କଥା ତ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ଯୁଦ୍ଧରେ ଭୀଷ୍ମ ପିତାମହ କିଭଳି ଭାବରେ ଆକ୍ରମଣ କରିଥିଲେ, ଆଉ ସେ ପ୍ରତିଦିନ ଆମର 10,000 ସୈନିକଙ୍କୁ ହତ୍ୟା କରିବାର ଯେଉଁ ଭୀଷଣ ପଣ ନେଇଥିଲେ, ତାଠାରୁ ଯଥେଷ୍ଟ ଅଧିକ ସୈନିକଙ୍କୁ ସେ ହତ୍ୟା କରିଛନ୍ତି।
ଆପଣ ଠିକ୍ କହିଛନ୍ତି ଦ୍ୱାରିକାଧୀଶ। ଆଜିର ଯୁଦ୍ଧରେ ଶତ୍ରୁ ପକ୍ଷରୁ ଭୀଷ୍ମ ନିଜର ଶୌର୍ଯ୍ୟ ଏବଂ ପରାକ୍ରମ ଦ୍ୱାରା ଆମର ରଣନୀତି ଏବଂ ବ୍ୟୂହ ରଚନାକୁ ଯେମିତି ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ।
ହେ ଦ୍ୱାରିକାଧୀଶ, ଆଜିର ଏ ଯୁଦ୍ଧରେ ମୋ ଦ୍ୱାରା ରଚିତ ବ୍ୟୂହର ଅସଫଳତା ନିମନ୍ତେ ମୁଁ ଦୁଃଖିତ। ପାଣ୍ଡବଙ୍କ ସେନାପତି ହୋଇଥିବା ଯୋଗୁଁ ଆଜିର ଏ ବିଡ଼ମ୍ବନାର କାରଣ ମୁଁ ମୋ ନିଜକୁ ଭାବୁଛି।
ନା ଧୃଷ୍ଟଦ୍ୟୁମ୍ନ, ଆଜି ଯୁଦ୍ଧର ଅସଫଳତା ପାଇଁ ଦୋଷୀ ମୁଁ ତମକୁ ଭାବୁନି, ତୁମେ ନିଜର ସେନାପତିର ଉତ୍ତରଦାୟିତ୍ୱ ଅବଶ୍ୟ ପାଳନ କରିଛ।
ତେବେ ଆମ ଅସଫଳତାର କାରଣ କ'ଣ ହେଇପାରେ ବଡ଼ ଭାଇ? ମୁଁ ତ ନିଜ ଗଦାର ପ୍ରହାରରେ କୌରବମାନଙ୍କୁ ଆତଙ୍କିତ କରିଦେଇଥିଲି।
ବୃକୋଦର, କେବଳ ତମେ ହିଁ ଆଜିର ଯୁଦ୍ଧକୁ ଯୁଦ୍ଧ ଭାବି ଲଢ଼ିଛ। କିନ୍ତୁ ମହାଭାରତର ଏ ମହାଭୟଙ୍କର ଯୁଦ୍ଧର ପରିଣାମ ଦୁଇ ପକ୍ଷର କେବଳ ଦୁଇ ଜଣ ଯୋଦ୍ଧାଙ୍କ ଉପରେ ନିର୍ଭରଶୀଳ। ଆଉ ସିଏ ହେଲେ କୌରବ ପକ୍ଷରୁ ପିତାମହ ଭୀଷ୍ମ ଆଉ ପାଣ୍ଡବ ପକ୍ଷରୁ ଅର୍ଜୁନ। ପିତାମହଙ୍କୁ ତ ନିଜର କର୍ତ୍ତବ୍ୟ ଭଲ ଭାବେ ଜଣାଅଛି, ଯାହାର ପ୍ରଦର୍ଶନ ସେ ଆଜିର ଯୁଦ୍ଧରେ କରିଛନ୍ତି ମଧ୍ୟ। କିନ୍ତୁ ଆମ ପକ୍ଷର ଯୋଦ୍ଧା ନିଜର କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ତାଙ୍କର ତ ଏକଥା ବି ମନେ ନାହିଁ ଯେ ସେ ସମଗ୍ର ଜଗତର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ଯାହାର ଗାଣ୍ଡିବରୁ ବହିର୍ଗତ ବାଣର ଗତିକୁ ବାୟୁ ବି ସ୍ପର୍ଶ କରିପାରେନି। ଆମର ସେନା ପିତାମହଙ୍କ ବାଣର ବର୍ଷାରେ କୀଟପତଙ୍ଗ ଭଳି ମରିଯାଉଥିଲେ। କିନ୍ତୁ ଅର୍ଜୁନ ଏ କଥା ଜାଣିବି ଯେ ପିତାମହଙ୍କ ବାଣର ବନ୍ୟାକୁ ବନ୍ଧ ବନ୍ଧାଇ କେବଳ ସେ ହିଁ ଅଟକାଇ ପାରିବେ, ତଥାପି ବି ତାଙ୍କ ହାତ ପିତାମହଙ୍କ ସମ୍ମୁଖରେ ନିଜ ଗାଣ୍ଡିବ ଉତ୍ତୋଳନ କରିବାକୁ ଥରି ଉଠୁଥିଲା। ଯେଉଁ ରାଜାଙ୍କ ସେନାରେ ଏଭଳି ଦୁର୍ବଳ ମନା ଯୋଦ୍ଧା ଥିବେ, ସେ ରାଜା ଯୁଦ୍ଧ କେମିତି ଜିତିପାରିବ?
ଭ୍ରାତାଶ୍ରୀ, ମୋ ପ୍ରତି ଆପଣଙ୍କର ଏ କ୍ରୋଧ ଉଚିତ ଅଟେ। ପ୍ରକୃତରେ ମୁଁ ଭୁଲ କରିଛି। କୌରବଙ୍କ ବିରୁଦ୍ଧରେ ମୁଁ ନିଷ୍ଠାର ସହ ଯୁଦ୍ଧ କରିନି, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ଏ ଭୁଲ ମୁଁ ଜାଣିଶୁଣି କରିନି। ପିତାମହଙ୍କ ଆଦର ନିମନ୍ତେ ମୁଁ ସଂକୋଚ କରିଥିଲି।
ଜ୍ୟେଷ୍ଠ ଭ୍ରାତା, ଆଜିର ଯୁଦ୍ଧରେ ଅର୍ଜୁନ କିମ୍ବା ଅନ୍ୟ ଯୋଦ୍ଧାଙ୍କ ବାହୁ ନିଜର ଜ୍ୟେଷ୍ଠଙ୍କ ଆଦରରେ ସେମାନଙ୍କ ବିରୁଦ୍ଧରେ ଉଠିବାକୁ ସ୍ୱୀକାର କରିନଥିଲେ। କିନ୍ତୁ କାଲି ଯୁଦ୍ଧଭୂମିରେ ଯେତେବେଳେ ଉଭୟ ସେନା ସମ୍ମୁଖୀନ ହେବେ, ସେତେବେଳେ ଅବଶ୍ୟ ଅର୍ଜୁନ ନିଜର ଗାଣ୍ଡିବ ଉଠାଇବେ। ସେତେବେଳେ ଅର୍ଜୁନ ନିଶ୍ଚିତ ପିତାମହଙ୍କ ସମ୍ମୁଖରେ ଲୋହାର ପ୍ରାଚୀର ସଦୃଶ ଛିଡ଼ା ହେବେ।
ହେ କୃଷ୍ଣ, କେବଳ ଅର୍ଜୁନ ନୁହେଁ, ଆମେ ସମସ୍ତେ ଜାଣିବା ଉଚିତ ଯେ ଆମେ ଯୁଦ୍ଧ ଭୂମିରେ ନିଜର ଅସ୍ତ୍ରର ଅପମାନ କରିବାକୁ ଆସିନେ। ଆଜିର ଯୁଦ୍ଧରେ ହାରିବାର ପ୍ରତିକାର କାଲି ଆମକୁ ସେମାନଙ୍କ ଠାରୁ ନେବାକୁ ହେବ। କାଲି ଆମେ ସେମାନଙ୍କୁ ଦେଖାଇଦେବା ଯେ ଆମେ ବି କ୍ଷତ୍ରିୟ। ଯୁଦ୍ଧ କରିବା ଆମର ପୁରୁଣା ଅଭ୍ୟାସ। ଯେଉଁ ପର୍ଯ୍ୟନ୍ତ ଆମ ଶରୀରରେ ପ୍ରାଣ ଅଛି, ଯେଉଁ ପର୍ଯ୍ୟନ୍ତ ଆମ ଧମନୀରେ ରକ୍ତ ପ୍ରବାହିତ ହେଉଥିବ, ଆମେ ଯୁଦ୍ଧ କରିବା ଆଉ ଏହା ପ୍ରମାଣିତ କରିଦେବା ଯେ ଆମ ଜୀବନ ତରବାରୀର ଚମକ ଆଉ ଲହୁର ବର୍ଷାରେ ବିତିଛି। ପ୍ରତିଜ୍ଞା କରନ୍ତୁ ଯେ ଆମେ ସମସ୍ତେ ପିତାମହ ଭୀଷ୍ମଙ୍କର ଆଜିର ସଂହାରର ସଠିକ ଉତ୍ତର ଦେବା।
ଆମେ ପ୍ରତିଜ୍ଞା କରୁଛୁ, ଆମେ ପ୍ରତିଜ୍ଞା କରୁଛୁ, ଆମେ ପ୍ରତିଜ୍ଞା କରୁଛୁ, ଆମେ ପ୍ରତିଜ୍ଞା କରୁଛୁ।
କାଲି ତ ପିତାମହ ପାଣ୍ଡବଙ୍କୁ ବହୁତ ହୀନସ୍ତା କରିଥିଲେ, ଆଉ କୌରବମାନେ ନିଜର ପ୍ରଥମ ବିଜୟ ଧ୍ୱଜା ଉଡ଼େଇଥିଲେ।
ମହାରାଜ, କେବଳ ଗୋଟିଏ ଦିନର ଯୁଦ୍ଧରୁ କୌଣସି ଆକଳନ କରିବା ଉଚିତ ନୁହେଁ। ଯେମିତି ଜୁଆରେ ଅକସ୍ମାତ ପଶାର ବାଜି ଓଲଟିଯାଏ, ସେମିତି ଯୁଦ୍ଧର ବାଜି ବି କୌଣସି ମୁହୂର୍ତ୍ତରେ ବଦଳି ଯାଇପାରେ।
ଯେଉଁ ପର୍ଯ୍ୟନ୍ତ ଭୀଷ୍ମ ପିତାମହ କୌରବଙ୍କ ସେନାଙ୍କୁ ଅଗ୍ରସର କରାଉଛନ୍ତି, ପାଣ୍ଡବ ଶତ ଚେଷ୍ଟା କଲେ ବି କିଛି କରିପାରିବେନି।
କିନ୍ତୁ ଆଜି ପାଣ୍ଡବ ଅବଶ୍ୟ ହିଁ ପ୍ରାଣମୂର୍ଚ୍ଛା ଲଢ଼େଇ କରିବେ। ଭୀଷଣ ଯୁଦ୍ଧ ଆଜି ହବ।
ଆକ୍ରମଣ! ଆକ୍ରମଣ!
ଭ୍ରାତାଶ୍ରୀ, ଏମିତି ଭାବେ ତ ଅର୍ଜୁନର ତୀର ବର୍ଷାରେ କୌରବ ଯୋଦ୍ଧାଙ୍କ ରକ୍ତର ନଦୀ ବହିଯିବ, ଯୋଉଥିରେ କୌରବ ଯୋଦ୍ଧାଙ୍କ ଶବର କଟାମୁଣ୍ଡ ପାଣିରେ ଫୋଟକା ଭଳି ଭାସୁଥିବା ଦୃଶ୍ୟ ହବ। ଅର୍ଜୁନର ବାଣର ତୀବ୍ରତାକୁ ଅଟକାନ୍ତୁ ଭ୍ରାତାଶ୍ରୀ, ଅଟକାନ୍ତୁ।
ମୋ ଉପସ୍ଥିତିରେ ଏମିତି ହେଇପାରିବନି। ଯଦି ସେ ଗୁରୁ ଦ୍ରୋଣଙ୍କ ଠାରୁ ଧନୁର୍ବିଦ୍ୟା ଶିଖିଛି, ତେବେ ମୁଁ ବି ସେ ଗୁରୁଙ୍କ ଠାରୁ ତୀର ଚାଳନା ଶିଖିଛି। ହେ ଅର୍ଜୁନ, ରହିଯା।
ଯୁବରାଜ ଦୁର୍ଯ୍ୟୋଧନ, ଆସ ଆସ, ଯୁଦ୍ଧ କରିବାକୁ ଆସିଛ ନା? ଆସ, ତମେ ବି ନିଜର ଇଚ୍ଛା ପୂର୍ଣ୍ଣ କର।
ଅର୍ଜୁନ,
ଦୁର୍ଯ୍ୟୋଧନ, ମୁଁ ତ ତମକୁ ବଡ଼ ବଳବାନ ଯୋଦ୍ଧା ଭାବୁଥିଲି, କିନ୍ତୁ ତମେ ତ ଜଣେ ଦୁର୍ବଳ ଯୋଦ୍ଧା ଲାଗୁଛ। ନିଜର କ୍ରୋଧକୁ ବି ତମେ ଆୟତ୍ତ କରିପାରୁନ। ଆଉ ଯୋଉ ଯୋଦ୍ଧା ନିଜର କ୍ରୋଧକୁ ଆୟତ୍ତ କରିପାରେନି, ସେ କେବେ ବି କାହା ଉପରେ ବିଜୟ ପ୍ରାପ୍ତ ହେଇପାରେନି।
ବିଜୟଶ୍ରୀ ତ ରାଜାଙ୍କ ଭାଗ୍ୟରେ ଲେଖା ଥାଏ, ବନବାସୀଙ୍କ ଭାଗ୍ୟରେ ତ ପଳାୟନ, ଆଉ ପଳାୟନରେ ତ ରହିବା ଲେଖା ଥାଏ। ଯୋଉ ଧନୁର୍ବିଦ୍ୟାକୁ ନେଇ ତୁ ଅହଙ୍କାର କରୁଛୁ, ସେଇ ଧନୁର୍ବିଦ୍ୟାରେ ମୁଁ ତତେ ପୁଣି ବନବାସକୁ ପଠେଇବି।
ହେ ଦୁର୍ଯ୍ୟୋଧନ, ଆହ୍ୱାନ ନ କରି ତମେ ପାର୍ଥସାରଥୀଙ୍କ ଉପରକୁ ବାଣ ଛାଡ଼ିଦେଲ। ତୁମ ଭଳି ଅଧର୍ମୀ ଠାରୁ ଧର୍ମ ଯୁଦ୍ଧର ଆଶା କରିବା ହିଁ ବୃଥା। କିନ୍ତୁ ମୁଁ ତୁମକୁ ଯୁଦ୍ଧ ପାଇଁ ଆହ୍ୱାନ କରୁଛି, ସାବଧାନ।
ଆରେ, ଯୁବରାଜ ଦୁର୍ଯ୍ୟୋଧନଙ୍କ ପ୍ରାଣ ସଙ୍କଟାପନ୍ନ, ଆମେ ତାଙ୍କୁ ରକ୍ଷା କରିବା ଉଚିତ। ଚାଲ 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 ଚାଲ।
ନାଇଁ, ଆମ ଦୁଇଙ୍କ ମଧ୍ୟରେ କେହି ବି ଆସିବନି। ହଁ।